ତ ଭାଇ, ଆଉ ଗୋଟେ ନୂଆ ଓଲିଉଡ଼ ମୁଭି ବି ରିଲିଜ୍ ହେବାକୁ ଯାଉଛି, ଯାହା ନାଁ ହେଉଛି ମୋଟର ସାଇକେଲ। ଭାଇ, ନାଁଟା ତ ପୁରାପୁରି ୟୁନିକ୍। ମୋତେ ଆକ୍ଚୁଆଲି ବହୁତ ହିଁ ଭଲ ଲାଗୁଛି। That two B A movie ପାଇଁ ମୁଁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼, କାରଣ ଆର ଡିରେକ୍ଟର ହେଉଛନ୍ତି ଅଶ୍ୱିନ ଭାଇ, ଅଶ୍ୱିନ ତ୍ରିପାଠୀ। ପୂର୍ବରୁ ତାଙ୍କର ଯାହା ବି ଷ୍ଟୋରି ଲାଇନ୍ ସେ ଯେଉଁ ବି ନେଇ କରିଛନ୍ତି କି ତାଙ୍କର ଡିରେକ୍ସନରେ ଯେଉଁ ବି ମୁଭି ଆମେ ଦେଖିଛେ, ଟିକେ ୟୁନିକ୍, ଟିକେ ହଟକେ ବାଲା ମୁଭି ଆମେ ଦେଖିଛେ। ଦେନ୍ ଏଇ ଯେଉଁ ମୁଭିର ଟାଇଟେଲଟା ହିଁ ଆକ୍ଚୁଆଲି ହଟକେ, ମାନେ ମୋଟର ସାଇକେଲ ନାଁଟା ହିଁ ଗୋଟେ ଡିଫରେଣ୍ଟ ଲାଗୁଛି। ତାର ଷ୍ଟୋରି ଲାଇନ୍ ବି କ'ଣ ହେବ, ସେଇଟା ଆମେ ଭାବିବାକୁ ପଡ଼ୁଛି, ମାନେ ବାଧ୍ୟ କରୁଛି। କାରଣ ଏଇ ଯେଉଁ କଣ୍ଟେଣ୍ଟ ଡ୍ରିଭେନ୍ ମୁଭି କି ଷ୍ଟୋରି ଓରିଏଣ୍ଟେଡ଼ ମୁଭି ଆମେ ବହୁତ କମ୍ ଦେଖୁଛେ। କିନ୍ତୁ ଏଇ ଟାଇପ୍ର ଯେଉଁ ଗୋଟେ ଗୋଟେ ମୁଭି ଆସିଲା ବେଳକୁ ନା ଆମ ପାଖରେ ବହୁତ ସାରା ସ୍ପେକୁଲେସନ୍ ଆସିଯାଉଛି, ଷ୍ଟୋରି ଏମିତି ହେଇଥିବ, ଗୋଟେ ଅଥେଣ୍ଟିକ୍ ୱେରେ ସେ ଷ୍ଟୋରି ଦେଇଥିବେ। ମୁଭିର ଫାଇନାଲି ଫାଷ୍ଟ ଟ୍ରାକ୍ ସେମାନେ ରିଲିଜ୍ କରିଛନ୍ତି, ଟ୍ରେଲର ଏପର୍ଯ୍ୟନ୍ତ ଆସିନି। ତ ମୁଭିର ଫାଷ୍ଟ ଯେଉଁ ଟାଇଟେଲ୍ ଟ୍ରାକ୍, ମୋଟର ସାଇକେଲର ଟାଇଟେଲ୍ ଟ୍ରାକ୍ ସେମାନେ ରିଲିଜ୍ କରିଦେଇଛନ୍ତି। ତ ମୋତେ ଗୀତଟା ବି ବହୁତ ହିଁ ଭଲ ଲାଗିଲା, କାରଣ ଆର ଲିରିକ୍ସ ଲେଖିଛନ୍ତି ନିର୍ମଳ ସାର୍। ତ ନିର୍ମଳ ସାର୍ଙ୍କର ଲିରିକ୍ସ ଭାଇ ବହୁତ ହିଁ ୟୁନିକ୍ ଥାଏ, ବହୁତ ହିଁ ଭଲ ଥାଏ। ତାପରେ ସଙ୍ଗର ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଶତପଥୀ ଭାଇ, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ଆକୁ ଗାଇଛନ୍ତି ଗୋବିନ୍ଦ ଚନ୍ଦ୍ର ଭାଇ। ତାଙ୍କର ଭଏସ୍ଟା ନା ଗୋଟେ ସତରେ ଗୋଟେ ୟୁନିକ୍ ଭଏସ୍। ୟୁନିକ୍ ହେଉଛି ମୁଭିର ନେମ୍, ମୋଟର ସାଇକେଲ ନେମ୍ଟା ହିଁ ଗୋଟେ ୟୁନିକ୍। ଆଣ୍ଡ ଭାଇ, ଆକୁ ଯେଉଁ ଭାଇ ଗାଇଛନ୍ତି ଗୋବିନ୍ଦ ଚନ୍ଦ୍ର ଭାଇ, ତାଙ୍କ ଭଏସ୍ ଆପଣ ଦେଖିବେ ପୁରା ଗୋଟେ ଅଥେଣ୍ଟିକ୍, ମାନେ ଗୋଟେ ରିଏଲିଷ୍ଟିକ୍ ର ଲାଗିବ ଆପଣଙ୍କୁ ବହୁତ। ତ ବହୁତ ଭଲ ହେଇଛି। ଆଣ୍ଡ ଆର ଲିରିକ୍ସ ଯେଉଁ ଭୁମ୍ ଭୁମ୍, ଗୋଟେ ବାଇକ୍ର ସହିତ ମଣିଷର ଫିଲିଙ୍ଗସ୍ କ'ଣ, ତାକୁ ସିଏ ବହୁତ ଭଲରେ ପୋର୍ଟ୍ରେ କରିଛନ୍ତି। That ବି ଯେଉଁ ମୁଭି ଆସୁଛି, ମୁଭିରେ ମେନ୍ ଲିଡ଼୍ରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଯେମିତି କୁନା ତ୍ରିପାଠୀ ଅଛନ୍ତି, ଜ୍ୟୋତି ଅଛନ୍ତି, ଅଭିଷେକ ପଣ୍ଡା ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି। ତ ବହୁତ ଭଲ ଭଲ ଷ୍ଟାରକାଷ୍ଟ ନେଇକି ମୁଭି ତିଆରି କରାଯାଉଛି। ଆଣ୍ଡ ମୁଭି 19 ଡିସେମ୍ବରରେ ରିଲିଜ୍ ହେଉଛି। ବଟ୍ ଆମେ ଭିଡ଼ିଓରେ ଯେଉଁ ଜିନିଷଟା ଦେଖୁଛେ, କୁନା ତ୍ରିପାଠୀ ଶୋଇଛନ୍ତି, ସେ ତାଙ୍କ ଡ୍ରିମ୍ରେ ଭାବୁଛନ୍ତି ଯେ ସେ ବାଇକ୍ ଚଲାଉଛନ୍ତି। ଆଉ ଏଥିରେ ଜ୍ୟୋତି ମେ ବି ତାଙ୍କର ପୁଅ ରୋଲ୍ କରିଛି ଆଣ୍ଡ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିଛନ୍ତି। ତ ସିଏ ତାଙ୍କ ସ୍ୱପ୍ନରେ ଭାବିଛନ୍ତି ଯେ ମୁଁ ବାଇକ୍ ଚଲାଉଛି, କାରଣ ଏଥିରେ ତାଙ୍କ ଘର ଯେଉଁ ଟାଇପ୍ର ଦେଖାହେଇଛି, ଏଥିରେ ସେ ଯେଉଁ ଜାଗାରୁ ରହୁଛନ୍ତି, ମାନେ ଗାଁ ଗହଳିରେ ରହୁଛନ୍ତି, ସେଠୁ ସେ ବାଇକ୍ ଧରିକି ଆସୁଛନ୍ତି। ତ ମୋ ମତରେ ଏଇଟା ନା ଗୋଟେ ତାଙ୍କର ଗୋଟେ ଇଚ୍ଛା ଥିବ, ସେ ତାଙ୍କ ଡ୍ରିମ୍ରେ ଭାବୁଛନ୍ତି ଯେ ମୋ ପାଖରେ ଗୋଟେ ମୋଟର ସାଇକେଲ, that ବି ସେ ବୁଲେଟ୍ ନା ରାଜଦୂତ ବୋଧେ ଚଲାଉଛନ୍ତି, ବୁଲେଟ୍ I think. ତ ତାଙ୍କର ସେଇଟା ଗୋଟେ ଡ୍ରିମ୍ ଥିବ, ମୁଁ ବି ଏମିତି ଗାଡ଼ି ଚଲେଇବି, ମୋ ପୁଅ ବି ଗାଡ଼ି ଚଲେଇବ, ମୋ ପୁଅ ବି ମୋତେ ବସେଇକି ନେବ। କିନ୍ତୁ ତାଙ୍କର ଇନକମ୍ ସୋର୍ସଟା ସେତେ ନଥିବ, କାରଣ ପୁଅ ଜଣେ ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଛି, ସେ ସେଠି କେତେ ପାଉଥିବ? ତ ବାପାର ସେମିତି କ'ଣ ଥିବ, ମାନେ କୁନା ତ୍ରିପାଠୀ ସିଏ କ'ଣ କରୁଥିବେ କ'ଣ ନାହିଁ ସେଇଟା ଦେଖାଉନି। କିନ୍ତୁ ସେ ବହୁତ ହିଁ ସିମ୍ପଲ୍ ତାଙ୍କର ଆଉଟଫିଟ୍ ଅଛି। ତ ମୋତେ ଲାଗୁଛି ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଯାହା ଥିବ, ତାହା ବିୟଣ୍ଡ ସେମାନେ ଭାବୁଛନ୍ତି ଯେ ଆମେ ଗୋଟେ ବୁଲେଟ୍ କରିବୁ। ତ ସେଇ ଜିନିଷଟା, ସେଇ ଯେଉଁ ଡ୍ରିମ୍କୁ ସେମାନେ କେମିତି ସତ କରିପାରୁଛନ୍ତି କି କ'ଣ ନାହିଁ, ତା ଭିତରେ କ'ଣ ପ୍ରୋବ୍ଲେମ୍ସ ହେଉଛି ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, ତାକୁ ନେଇକି ବୋଧେ ମୁଭି ହେଇଛି, ମୋତେ ଏଇଟା ଫିଲ୍ ହେଉଛି। ଦେଖାଯାଉ ମୁଭିର ଷ୍ଟୋରି ଲାଇନ୍ କ'ଣ ଥିବ, ଆମେ ଟ୍ରେଲର ଆସିଲା ପରେ ହିଁ ଆମେ ଜାଣିପାରିବା। ବଟ୍ ମୋତେ ଏଇ ଜିନିଷଟା ଫିଲ୍ ହେଲା। ଆଉ ଏଥିରେ ଜ୍ୟୋତିଙ୍କର ବି ଲୁକ୍ଟା ଗୋଟେ ଡିଫରେଣ୍ଟ ରଖାହେଇଛି, ଦାଢ଼ି ଫାଡ଼ି ରଖିନାହାନ୍ତି, କ୍ଲିନ୍ ସେଭ୍ ଅଛନ୍ତି, ନିଶ ରଖାହେଇଛି, କାରଣ ସେ ଜଣେ ସିକ୍ୟୁରିଟି ଗାର୍ଡ଼, ତ ସେଇ ଟାଇପ୍ର ହିଁ ତାଙ୍କୁ ଲୁକ୍ ଦିଆଯାଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରେ ବାପା ପୁଅ ବି ଯେଉଁ ବାଇକ୍ରେ ଯାଉଛନ୍ତି, ସେ ଠିକ୍ ଠାକ୍ ଅଛି, ମୋତେ ବହୁତ ଭଲ ଲାଗିଲା। କୁନା ତ୍ରିପାଠୀଙ୍କ ବି ଲୁକ୍ ବହୁତ ଭଲ ଅଛି। ତ I Hope A movie ବହୁତ ଭଲ ହଉ, କାରଣ ଯେହେତୁ ଅଶ୍ୱିନ ଭାଇ ଏହାର ଡିରେକ୍ଟର, ତ ତାଙ୍କ ଡିରେକ୍ସନରେ ଆମେ ପୂର୍ବରୁ ଯାହା ବି ମୁଭି ଦେଖିଛେ, ତାଙ୍କ ଡିରେକ୍ସନ୍ ଟିକେ ଡିଫରେଣ୍ଟ ଥାଏ, that B story line ବି ଡିଫରେଣ୍ଟ ଥାଏ। ତ ସେ ବହୁତ ୟୁନିକ୍ ୱେରେ ହିଁ ପ୍ରେଜେଣ୍ଟ କରନ୍ତି। ତ ସେଇ ଜିନିଷ, ସେମ୍ ଜିନିଷ ମୁଁ ଏ ମୁଭିରେ ବି ଏକ୍ସପେକ୍ଟ କରିବି, ଗୋଟେ ବହୁତ ହିଁ ର, ଅଥେଣ୍ଟିକ୍। ଆଉ ଏଇ ଟାଇପ୍ର ମୁଭି ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ତ ମୁଁ ହୋପ୍ କରୁଛି ଏ ମୁଭି ପାଇଁ ବହୁତ ଭଲ ହଉ। ଆର ଯେତେବେଳେ ଟ୍ରେଲର ଆସିବ, ଆମେ ଏ ବିଷୟରେ ଆଉ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। Thank you.